ଭୀଷଣ ବାତ୍ୟା ବର୍ତ୍ତମାନ ଆନ୍ଧ୍ରର ନେଲୋର ଠାରୁ 70 କିଲୋମିଟର, କବାଲିରୁ 35, ବାପଟଲାରୁ 90 କିଲୋମିଟର ଏବଂ ମଛଲିପଟ୍ଟନମରୁ 150 କିଲୋମିଟର ଦୂରରେ ଅଛି। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମିଗଜୋମ୍। ସାଟେଲାଇଟ୍ ଇମେଜରେ ଏହି ବାତ୍ୟା ଅତି ଭୀଷଣ ରୂପ ନେଇପାରେ ବୋଲି ଜଣାପଡୁଛି। ଛୁଇଁଲା ବେଳକୁ ପବନର ବେଗ 100 କିଲୋମିଟର ବା ସର୍ବାଧିକ 110 କିଲୋମିଟର ରହିବ। ବାତ୍ୟା ପ୍ରଭାବରେ ଆନ୍ଧ୍ର, ତାମିଲନାଡୁ ଏବଂ ତେଲେଙ୍ଗାନା ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିଛି। ଦକ୍ଷିଣ ଆନ୍ଧ୍ର ଉପକୂଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭ କରିବ, ତାପରେ ଦୁର୍ବଳ ହେବ। ଗତକାଲି ମାଲକାନଗିରି, ଗଜପତି, ରାୟଗଡ଼ା, ଝାରସୁଗୁଡ଼ା, ସମ୍ବଲପୁରରେ ବର୍ଷା ହୋଇଛି। ଲ୍ୟାଣ୍ଡଫଲ୍ ପରେ ଆଜି ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ଦେଖାଯିବା ନେଇ ଆକଳନ ରହୁଛି। ଓଡ଼ିଶାର ସମୁଦ୍ର ମଧ୍ୟରେ 35ରୁ 45 କିଲୋମିଟର ପବନ ରହୁଛି। ଧୀରେ ଧୀରେ ଏହା ବୃଦ୍ଧି ପାଇ ସର୍ବାଧିକ 60 କିଲୋମିଟର ପ୍ରତି ଘଣ୍ଟା ରହିବ। ମୁଖ୍ୟତଃ ଓଡ଼ିଶା ଉପରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଅପରାହ୍ନ ପରଠାରୁ ବର୍ଷା ବଢ଼ିବ। ଆସନ୍ତାକାଲି ପର୍ଯ୍ୟନ୍ତ କୋହଲା ପାଗ ଜାରି ରହିବ। ଦକ୍ଷିଣ ଓଡ଼ିଶାରେ ପବନ ଲ୍ୟାଣ୍ଡଫଲ୍ କରିବା ପରେ ପବନର ବେଗ ସାମାନ୍ୟ ବଢ଼ିବ। 2 ଦିନ ବର୍ଷା ଲାଗି ରହିବ। ସେପଟେ ବାତ୍ୟା ପାଇଁ ତାମିଲନାଡୁର 8ଟି ଜିଲ୍ଲାରେ ସମସ୍ତ ସ୍କୁଲ ଅଫିସକୁ ଛୁଟି ଘୋଷଣା କରାଯାଇଛି। ଚେନ୍ନାଇରେ 5 ଜଣଙ୍କ ମୃତ୍ୟୁ ହୋଇଛି। ତେଲେଙ୍ଗାନାର ବିଭିନ୍ନ ଜିଲ୍ଲାରେ ବର୍ଷା ସହ ପବନ ବି ଲାଗି ରହିଛି। ଆଉ କିଛି ସମୟ ପରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ବାତ୍ୟା ପୂର୍ବରୁ ବିଭିନ୍ନ ଅଞ୍ଚଳରେ ତାର ପ୍ରଭାବ ଅନୁଭୂତ ହେବା ଆରମ୍ଭ କଲାଣି। ବିଶେଷ କରି ସର୍ବାଧିକ ପ୍ରଭାବିତ ହୋଇଛି ତାମିଲନାଡୁ, ଚେନ୍ନାଇ ଏବଂ ତା ସହିତ ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳ, ତେଲେଙ୍ଗାନାର କିଛି ଅଞ୍ଚଳ ଏବଂ ଓଡ଼ିଶାର ଦକ୍ଷିଣ ଅଞ୍ଚଳ ବି ପ୍ରଭାବିତ ହୋଇଛି। ଗତକାଲିଠାରୁ ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି ଏବଂ ବିଶେଷ ଭାବରେ ଏହି ବର୍ଷାକୁ ନଜରରେ ରଖି ଲୋକଙ୍କୁ ଆଲର୍ଟ ବି କରାଯାଇଛି। ତଳି ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ବି କରାଯାଉଛି। ଲ୍ୟାଣ୍ଡଫଲ୍ ପରେ ଆଜି ଦକ୍ଷିଣ ଓଡ଼ିଶାର ଭାରୀ ବର୍ଷା ଦେଖାଯିବା ନେଇ କୁହାଯାଇଛି। ଓଡ଼ିଶା ସମୁଦ୍ର ଭିତରେ ବି 35ରୁ 45 କିଲୋମିଟର ପବନ ବେଗ ରହିଛି। ପୂର୍ବରୁ ଏନେଇକି ମତ୍ସ୍ୟଜୀବୀମାନଙ୍କୁ ବି ସତର୍କ କରାଯାଇଥିଲା ସମୁଦ୍ର ମଧ୍ୟକୁ ନ ଯିବା ପାଇଁ। ତା ସହିତ ଯେଉଁ ସବୁ ଅଞ୍ଚଳ ରହିଲା ରାୟଗଡ଼ା, ଗଜପତି, ଗଞ୍ଜାମ, ଏସବୁ ଅଞ୍ଚଳରେ ଲୋକମାନଙ୍କୁ ଆଲର୍ଟ ରଖିବା ସହ ଯାହା ବର୍ତ୍ତମାନର ଅପଡେଟ୍ ଆସୁଛି, ବାତ୍ୟା ପାଇଁ ସ୍କୁଲ ବନ୍ଦ ନେଇ ଘୋଷଣା କରାଯାଉଛି। ଆସନ୍ତାକାଲି ହାଇସ୍କୁଲ ଯାଏ ସ୍କୁଲ ବନ୍ଦ ନେଇ ଘୋଷଣା କରିଛନ୍ତି ଗଜପତି ଜିଲ୍ଲାପାଳ। 5 ଜିଲ୍ଲାରେ ପ୍ରବଳ ବର୍ଷା ଆଲର୍ଟ ରହିଛି। ଗଜପତିରେ ବି ଏଇ ବର୍ଷାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ଆସନ୍ତାକାଲି ଯାଏ ହାଇସ୍କୁଲ ଯାଏ ପାଠପଢ଼ା, ପ୍ରଥମରୁ ଆରମ୍ଭ କରି ହାଇସ୍କୁଲ ଯାଏ ସ୍କୁଲ ବନ୍ଦ ଘୋଷଣା କରିଛନ୍ତି ଗଜପତି ଜିଲ୍ଲାପାଳ। 5 ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି ଏବଂ ଆଗାମୀ ସମୟରେ ବି ବର୍ଷା ପାଇଁ ଆଲର୍ଟ ରଖାଯାଇଛି ଏବଂ ତା ଭିତରେ ଗଜପତି ବି ଅଛି। ଗତକାଲିଠୁ ବି ଗଜପତିରେ ଏହାର ପ୍ରଭାବ ଅନୁଭୂତ ହେଲାଣି। ଗଜପତିରେ ବର୍ଷା ଏବଂ ବର୍ଷା ବାତ୍ୟାର ପ୍ରଭାବକୁ ନଜରରେ ରଖି ସ୍କୁଲ ବନ୍ଦ ନେଇ ଘୋଷଣା କରାଯାଇଛି।
ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ମିଗଜମ୍, ଯେଉଁଟାକି ଆମର ବର୍ତ୍ତମାନ ଯଦି ଦେଖିବା, ପାଖାପାଖି 10 କିଲୋମିଟର ବେଗରେ ଆମର ଗତ 6 ଘଣ୍ଟା ମଧ୍ୟରେ ଉତ୍ତର ଆଡ଼କୁ ଅଗ୍ରସର ହେଉଛି ବର୍ତ୍ତମାନ।
ଦାସଙ୍କର ଯାହା ଅପଡେଟ୍ ଆସୁଥିଲା ସାମ୍ନାକୁ ଯେ ବର୍ତ୍ତମାନ ପାଇଁ ବାତ୍ୟାର ପ୍ରଭାବ କେମିତି କ'ଣ ରହୁଛି କିଛି ଅଞ୍ଚଳରେ, ତା ସହିତ ସମୁଦ୍ରରେ ବି ଆଲର୍ଟ ବିଭିନ୍ନ ବନ୍ଦର ପାଇଁ ଜାରି କରାଯାଇଛି। 2 ନମ୍ବର ବିପଦ ସଂକେତ ମଧ୍ୟ ଜାରି କରାଯାଇଛି। ତା ସହିତ ଯେଉଁମାନେ ଅଛନ୍ତି ସେ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କିନ୍ତୁ ଏ ବର୍ଷା ପବନ ଏହାର ପ୍ରଭାବ ଟିକେ ଅଧିକା ରହୁଛି। ବିଶେଷ କରି ତାମିଲନାଡୁ, ଚେନ୍ନାଇ ଏସବୁ ଅଞ୍ଚଳରେ ବର୍ଷା ଏବଂ ପବନର ପ୍ରଭାବ ରହୁଛି। ଚେନ୍ନାଇରେ 5 ଜଣଙ୍କର ମୃତ୍ୟୁର ଖବର ବି ସାମ୍ନାକୁ ଆସିଲାଣି। ଅନ୍ୟପକ୍ଷରେ ଯଦି ଦେଖିବା ଆନ୍ଧ୍ରପ୍ରଦେଶ, ତା ସହିତ ତେଲେଙ୍ଗାନାର କିଛି ଅଞ୍ଚଳ ବି ୟା ଦ୍ୱାରା ପ୍ରଭାବିତ ହେଉଛି। ଓଡ଼ିଶାର ବିଶେଷ କରି ରାୟଗଡ଼ା, ଗଜପତି, ଗଞ୍ଜାମ, ସମ୍ବଲପୁର ଏସବୁ ଅଞ୍ଚଳ ପାଇଁ ବି ବର୍ଷା ଜନିତ ସତର୍କତା ଜାରି କରାଯାଇଥିଲା। ଗତକାଲିଠାରୁ ବି ବିଭିନ୍ନ କିଛି ଅଞ୍ଚଳରେ ବର୍ଷା ଜାରି ରହିଛି। ତେବେ ବାତ୍ୟା ପାଇଁ ସ୍କୁଲ ବନ୍ଦ ଘୋଷଣା କରାଯାଇଛି। ଆସନ୍ତାକାଲି ହାଇସ୍କୁଲ ଯାଏ ସ୍କୁଲକୁ ବନ୍ଦ ନେଇ ଘୋଷଣା କରିଛନ୍ତି ଗଜପତି ଜିଲ୍ଲାପାଳ ଏବଂ ଯେଉଁ 5 ଜିଲ୍ଲାକୁ ପ୍ରବଳ ବର୍ଷା ଜନିତ ଆଲର୍ଟ ଜାରି କରାଯାଇଛି, ଅରେଞ୍ଜ ଆଲର୍ଟ, ତା ଭିତରେ ଗଜପତି ବି ଅଛି ଏବଂ ଗଜପତିରେ ତା ପୂର୍ବରୁ ସ୍କୁଲ ବନ୍ଦ ନେଇ ଘୋଷଣା କରିଛନ୍ତି ଗଜପତି ଜିଲ୍ଲାପାଳ। ଏ ନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ବାସୁଦେବ ଦାସଙ୍କ ନିକଟକୁ। ବାସୁଦେବ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ କଣ ଅପଡେଟ୍ ସାମ୍ନାକୁ ଆସୁଛି, କେମିତି କଣ ଆଲର୍ଟରେ ରଖିଛନ୍ତି ବର୍ତ୍ତମାନ ଜିଲ୍ଲାପାଳ, ପୁରା ଜିଲ୍ଲାକୁ କଣ କେମିତି ଆଲର୍ଟରେ ରଖାଯାଇଛି, ଫୋକସ୍ କାହା ଉପରେ କରାଯାଇଛି ବର୍ତ୍ତମାନ?
ଦେଖନ୍ତୁ ବନ୍ଦିତା, ଆସୁଥିବା ବାତ୍ୟାକୁ ନେଇ ଯେଉଁ ପାଞ୍ଚଟି ଜିଲ୍ଲାରେ, ଯେଉଁ ଓଡ଼ିଶାର ପାଞ୍ଚଟି ଜିଲ୍ଲାରେ ଯେଉଁ ବର୍ଷାକୁ ନେଇ ଯେଉଁ ପାଣିପାଗ ବିଭାଗ ସୂଚନା ଦେଇଛି, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ନେଇକି ଯେଉଁ ପାଣିପାଗ ବିଭାଗ ମଧ୍ୟ କହିଛି, ଗତକାଲି ଠାରୁ ଗଜପତି ଜିଲ୍ଲାରେ ଝିପିଝିପି ବର୍ଷା ଆରମ୍ଭ ହୋଇଛି ଏବଂ ଦେଖିବାକୁ ଗଲେ ପାଗ ମେଘୁଆ ରହୁଛି, ଝିପିଝିପି ବର୍ଷା ହେଉଛି ଏବଂ ଛାଡ଼ୁଛି। ଆଜି ସକାଳେ ମଧ୍ୟ ପାଗ ମେଘୁଆ ଅଛି, ବର୍ଷା ମଧ୍ୟ ସେପରି ପରିମାଣରେ। ଗତକାଲି ରାତିରେ ଯାହା ଟିକେ ବର୍ଷା ଝିପିଝିପି ହୋଇଥିଲା ଏବଂ ଆଜି ସକାଳଠାରୁ ପାଗ ମେଘୁଆ ରହିଛି, ସେଭଳି ବର୍ଷା ସେତେ ପରିମାଣରେ ହେଇନି ଜିଲ୍ଲାରେ। ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଏ ବର୍ଷାକୁ ନେଇକି ଯେଉଁ ପାଣିପାଗ ଆଲର୍ଟ କରିଥିଲା, ଆଗରୁ ଆଲର୍ଟ କରିଥିଲା, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ସମସ୍ତ 7ଟି ଯାକ ବ୍ଲକର ବିଡ଼ିଓଙ୍କ ସହିତ ମିଟିଂ କରି ସମସ୍ତଙ୍କୁ ସଜାଗ କରିଥିଲେ ଏବଂ ବିଡ଼ିଓ, ପ୍ରତ୍ୟେକ ବ୍ଲକର ବିଡ଼ିଓ, ତହସିଲଦାର ଏବଂ ଥାନା ଅଧିକାରୀ ଏକ ଟିମ୍ ଗଠନ କରି କେମିତି ବର୍ଷାକୁ କେମିତି କେହି ମଧ୍ୟ, କୌଣସି ବ୍ୟକ୍ତି ମଧ୍ୟ ଅସୁବିଧା ନୁହନ୍ତି ଏବଂ କେହି ମଧ୍ୟ ହଇରାଣ ନୁହନ୍ତି, ଯାହାକୁ ନେଇ ଜିଲ୍ଲାପାଳ ନିଜେ ତଦାରଖ କରିକି ସମସ୍ତ ବ୍ଲକକୁ, ସମସ୍ତ ଅଫିସରକୁ ସଜାଗ ରଖିଛନ୍ତି। ଏବଂ ପ୍ରତ୍ୟେକ ବ୍ଲକରେ ବିଡ଼ିଓ ହଉ, ତହସିଲଦାର, ବିଡ଼ିଓ, ତହସିଲଦାର ଏବଂ ପୋଲିସ ଅଧିକାରୀ, ଥାନା ଅଧିକାରୀ ମିଶି ଗୋଟେ ଟିମ୍ ଗଠନ କରି କେମିତି ବର୍ଷାକୁ ମୁକାବିଲା କରିବେ, ତାକୁ ନେଇ ସଜାଗ ମଧ୍ୟ କରାଯାଇଛି। ଦେଖନ୍ତୁ, ଜିଲ୍ଲାରେ ବିଶେଷ କରି ବର୍ଷା ହେଲେ ଗଜପତି ଜିଲ୍ଲାରେ ଗୁମା ବ୍ଲକ ହଉ କି ଉଦୟଗିରି ହେଉ କିମ୍ବା ରାୟଗଡ଼ା ବ୍ଲକ ହଉ, ଏଇ ତିନୋଟି ବ୍ଲକରେ ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି, ଯାହାକୁ ନେଇ ଗଜପତି ଜିଲ୍ଲାର ଜିଲ୍ଲାପାଳ 139ଟି ଜାଗା ଚିହ୍ନଟ କରାଯାଇଛି ଭୂସ୍ଖଳନର। ସେ ଜାଗା, ସେ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ସଜାଗ କରାଯାଇଛି। ଯଦି ଅତ୍ୟଧିକ ବର୍ଷା ହୁଏ, ବର୍ତ୍ତମାନ ସୁଦ୍ଧା ତ ବର୍ଷା ସେ ପରିମାଣରେ କିଛି ହେଇନି, ଯଦି ଅଧିକ ବର୍ଷା ହୁଏ ତାହେଲେ ଭୂସ୍ଖଳନ ହୁଏ, ସ୍ଥାନାନ୍ତର କରିବା ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସମସ୍ତ ପ୍ରକାର ସମସ୍ତ ଜିଲ୍ଲାର ସମସ୍ତ ସ୍କୁଲ ଖୋଲାଯାଇଛି ଏବଂ ସ୍କୁଲରେ ଶିକ୍ଷକମାନଙ୍କୁ ରହିବା ପାଇଁ ମଧ୍ୟ କୁହାଯାଇଛି ଏବଂ ଏ ପ୍ରତ୍ୟେକ ପଞ୍ଚାୟତ ଅଫିସର ମଧ୍ୟକୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ପ୍ରତ୍ୟେକ ଗାଁ ଯାଇ ସେମାନେ ଆଲର୍ଟ କରାଯାଇଛି।
ଲୋକଙ୍କୁ ସ୍ଥାନାନ୍ତର କରିବା ସହ ସେମିତି କୌଣସି ପ୍ରତିକୂଳ ପରିସ୍ଥିତିକୁ ନଜର ରଖି ସେମାନଙ୍କୁ କିପରି ରନ୍ଧା ଖାଦ୍ୟ ଯୋଗାଇ ଦେଇ ହେବ କିମ୍ବା ସେମାନଙ୍କ ପାଖରେ ଖାଦ୍ୟର ବ୍ୟବସ୍ଥା କରାଯାଇପାରିବ, ସେମାନଙ୍କ ପାଖରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚାଇ ଯାଇପାରିବ, ସେ ନେଇକି ବ୍ୟବସ୍ଥା କରାଯାଉଛି କି?
ନିଶ୍ଚିତ ରୂପେ ଦେଖନ୍ତୁ, ଯେହେତୁ ବର୍ଷା ପରିମାଣ ବର୍ତ୍ତମାନ ସୁଦ୍ଧା ବଢ଼ିନି, ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇନି। ଯଦି ବର୍ଷାର ପରିମାଣ ବଢ଼େ, ଯଦି ବର୍ଷା ଅତ୍ୟଧିକ ହୁଏ, ବର୍ଷା ଯଦି ବେଶୀ ହୁଏ, ତାହେଲେ ଲୋକକୁ ସ୍ଥାନାନ୍ତର କରାଯିବ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ସବୁ ଜାଗାରେ ରଖାଯାଇଛି। ଯଦି ବର୍ଷା ଯଦି ହୁଏ ତାହେଲେ ଲୋକକୁ ସ୍ଥାନାନ୍ତର କରାଯିବ, ସ୍ଥାନାନ୍ତର କରାଗଲେ ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯିବ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି।
ନିହାତି, ତାମାନେ ପୁରା ପରିସ୍ଥିତି ଉପରେ ନଜର ରଖିଛନ୍ତି ଗଜପତି ଜିଲ୍ଲାପାଳ ଏବଂ ସେହି କ୍ରମରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। କିନ୍ତୁ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେମିତି ଭାବରେ ବର୍ଷା ନେଇ ଆଲର୍ଟ କରାଯାଇଛି, 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି, ଗଜପତି ଜିଲ୍ଲାରେ ସେମିତି କୌଣସି ପରିସ୍ଥିତି ଯେମିତି ସାମ୍ନାକୁ ନ ଆସେ, ସମସ୍ୟା ସାମ୍ନାକୁ ନ ଆସେ, ତାକୁ ନଜର ରଖି ହାଇସ୍କୁଲ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ନେଇ ଘୋଷଣା କରିଛନ୍ତି ବର୍ତ୍ତମାନ ଗଜପତି ଜିଲ୍ଲାପାଳ। ଧନ୍ୟବାଦ ବାସୁଦେବ ସବିଶେଷ ଆଲୋଚନା ପାଇଁ।